ଶିକ୍ଷାମନ୍ତ୍ରୀଙ୍କ ଜିଲ୍ଲାରେ ଆଦିବାସୀ ଛାତ୍ରୀଙ୍କୁ ଶିକ୍ଷକଙ୍କ ଅଶ୍ଳୀଳ ଇଙ୍ଗିତ। ବର୍ତ୍ତମାନ ରାଜ୍ୟରେ ଅନେକ ଜାଗାରେ ଛାତ୍ରୀ ଓ ଶିକ୍ଷକମାନଙ୍କୁ ନେଇ ଅନେକ ବିଭ୍ରାଟ ସୃଷ୍ଟି ହେଉଥିବା ବେଳେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ବୋରିଗାଁ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଦଶମ ଶ୍ରେଣୀର ଛାତ୍ରୀମାନଙ୍କୁ ଶ୍ରେଣୀଗୃହରେ ଅଶ୍ଳୀଳ ଇଙ୍ଗିତ କରିବା ସହ ଅଶ୍ଳୀଳ ଭାଷା ପ୍ରୟୋଗ କରୁଥିବା ନେଇ ଶିକ୍ଷକଙ୍କ ବିରୋଧରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଛାତ୍ରୀମାନେ ଗୁରୁବାର ଦିନ ଲିଖିତ ଅଭିଯୋଗ କରିଛନ୍ତି। ଜଣେ ସରକାରୀ ଶିକ୍ଷକଙ୍କ ଏଭଳି ଆଚରଣ ଛାତ୍ରୀମାନଙ୍କୁ ଲଜ୍ଜିତ କରୁଥିବା ନେଇ ଅଭିଯୋଗ ହୋଇଛି। ବୋରିଗାଁ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ସହକାରୀ ଶିକ୍ଷକ ମଥୁରାନନ୍ଦ ରାଉତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଇଂରାଜୀ ବିଷୟରେ ପାଠ ପଢ଼ାନ୍ତି। ଶ୍ରେଣୀଗୃହରେ ପଢ଼ାଇବା ସମୟରେ ସେ ଛାତ୍ରୀମାନଙ୍କୁ ସ୍ଥାନୀୟ ଭାଷାରେ ଅଶ୍ଳୀଳ ଭାଷା ପ୍ରୟୋଗ କରିଥାନ୍ତି। ଛାତ୍ରୀମାନଙ୍କୁ ଇଙ୍ଗିତ କରି ଖରାପ ଭାଷା ପ୍ରୟୋଗ କରନ୍ତି। ବିଭିନ୍ନ ପ୍ରକାରର ଅସଭ୍ୟ ଭାଷା ପ୍ରୟୋଗ କରି ଶ୍ରେଣୀଗୃହରେ ଅଧ୍ୟୟନ କରୁଥିବା ଛାତ୍ରୀମାନଙ୍କ ସମ୍ମୁଖରେ ଛାତ୍ରୀମାନଙ୍କୁ ଲଜ୍ଜିତ କରନ୍ତି। ଏହା ଦୀର୍ଘ ଦିନ ଧରି ଚାଲି ଆସୁଥିବା ବେଳେ ଶିକ୍ଷକଙ୍କ ଭୟରେ କାହା ଆଗରେ କହିପାରୁନଥିଲେ ଛାତ୍ରୀମାନେ। ତେବେ ଗୁରୁବାର ଦିନ ଚରମ ସୀମା ଟପିବା ପରେ ଶ୍ରେଣୀଗୃହରେ ପଢୁଥିବା ସମସ୍ତ ଛାତ୍ରଛାତ୍ରୀ ଶିକ୍ଷକ ମଥୁରାନନ୍ଦ ରାଉତଙ୍କ ବିରୋଧରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କେଶବ ଗୌଡ଼ଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ଏମିତି ଶିକ୍ଷକ ପରିବେଶରେ କଳଙ୍କ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ସୂଚନା ଥାଉ କି, ଏଥିପୂର୍ବରୁ ମଥୁରାଙ୍କ ନାମରେ ଘୋଡ଼ାଖୁଣ୍ଟା ବିଦ୍ୟାଳୟରେ ମଧ୍ୟ ଅଭିଯୋଗ ହୋଇଥିଲା। ବାରମ୍ବାର ଗୋଟିଏ ଶିକ୍ଷକଙ୍କ ନାମରେ ଏପରି ଅଭିଯୋଗ ହେବା ସତ୍ତ୍ୱେ ପ୍ରଶାସନ ପଦକ୍ଷେପ କ'ଣ ପାଇଁ ଗ୍ରହଣ କରୁନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।